ନମସ୍କାର। 82 ବର୍ଷ ବୟସରେ ପାଦ ଥାପିଲେ ବଲିଉଡ ମହାନାୟକ ଅମିତାଭ ବଚ୍ଚନ। ଏହାକୁ ନେଇ ବିଶ୍ୱରେ ଥିବା ଅସଂଖ୍ୟ ପ୍ରଶଂସକଗଣ ତାଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ପରିଣତ ବୟସରେ ବି ଅତି ସକ୍ରିୟ ଭାବରେ ବଲିଉଡରେ କାମ କରୁଛନ୍ତି ବିଗ୍ ବି। ବର୍ତ୍ତମାନ ସୁଦ୍ଧା ସେ 200ରୁ ଅଧିକ ଚଳଚ୍ଚିତ୍ରରେ କରିସାରିଛନ୍ତି ଅଭିନୟ। 5 ଦଶନ୍ଧି ଧରି ସେ କରିଆସୁଛନ୍ତି ଦର୍ଶକଙ୍କ ମନୋରଞ୍ଜନ। 1969ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ସାତ ହିନ୍ଦୁସ୍ତାନୀରୁ ଅମିତାଭ ଆରମ୍ଭ କରିଥିଲେ ଅଭିନୟ ଜୀବନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 65 ବର୍ଷ ବୟସରେ ଗଞ୍ଜାମ ପୋଲସରାର ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହାସ୍ପାତାଳରେ ହୋଇଛି ତାଙ୍କର ଦେହାନ୍ତ। ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ବିଧାୟକ ହୋଇଥିଲେ ନିରଞ୍ଜନ। 2004ରୁ 2014 ଯାଏଁ ସେ ହୋଇଥିଲେ ବିଧାୟକ। ଆଜି ପବିତ୍ର ମହାଷ୍ଟମୀରେ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରି ଆଶିଷ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ କରିଛନ୍ତି ବଡ଼ ଘୋଷଣା। ଭୁବନେଶ୍ୱର ସହିତ ସାରା ଓଡ଼ିଶାର ସମସ୍ତ ଦୁର୍ଗାପୂଜା ପେଣ୍ଡାଲ ଭଡ଼ା ଛାଡ଼ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଶାରଦୀୟ ଦୁର୍ଗାପୂଜା ପାଇଁ ରାଜଧାନୀ ଚଳଚଞ୍ଚଳ ହୋଇଉଠିଥିବା ବେଳେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ମଧ୍ୟ ଏ ଖୁସିର ମାହୋଲରେ ହୋଇଛନ୍ତି ସାମିଲ। ଆଜି ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହ ମାଙ୍କର ଆଶିଷ ଭିକ୍ଷା କରିଛନ୍ତି ନବୀନ ପଟ୍ଟନାୟକ। ଲାଓସ୍ ଗସ୍ତର ଦ୍ୱିତୀୟ ଦିନରେ 19ତମ ପୂର୍ବ ଏସିଆ ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି ଭାରତ ସମେତ ଚୀନ, ଜାପାନ, ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ, ରୁଷିଆ ଓ ଆମେରିକା। ଏଥିସହ ସହଯୋଗୀ ଦେଶ ଭାବରେ Indonesia, Malaysia, Philippines, Singapore, Thailand, Vietnam, Laos, Cambodia ଓ ବ୍ରୁନେଇ ମଧ୍ୟ ହୋଇଛନ୍ତି ସାମିଲ। ଲାଓସ୍ରୁ ପୂରା ବିଶ୍ୱକୁ ଶାନ୍ତି ଅପିଲ କରିଛନ୍ତି ମୋଦି। ଏଥିସହ ସେ ହିନ୍ଦ ମହାସାଗରରେ ଚୀନର ପ୍ରଭୁତ୍ୱ ପ୍ରସଙ୍ଗ ଉଠାଇ ପରୋକ୍ଷରେ ନିଶାଣ କରି କହିଛନ୍ତି ଯେ ଭାରତ ସବୁବେଳେ ଏସିଆନର ଏକତାକୁ ସମର୍ଥନ କରିବା ସହ ଆଶା କରେ ସହଯୋଗ, ଚାହେଁ ଦକ୍ଷିଣ ଚୀନ ସାଗରରେ ସ୍ଥିରତା ଓ ଅଖଣ୍ଡ ଭାରତ। ମଧ୍ୟପ୍ରାଚ୍ୟ ସହ ବିଶ୍ୱର ବିଭିନ୍ନ ସ୍ଥାନରେ ଦେଖାଯାଉଥିବା ଯୁଦ୍ଧ ଓ ହିଂସାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ ଆହୁରି କହିଛନ୍ତି ଯେ ବିଶ୍ୱର ଯେକୌଣସି କ୍ଷେତ୍ର ଅଶାନ୍ତ ହେଲେ ବି ଏହାର ପ୍ରଭାବ ପଡ଼େ ପୂରା ବିଶ୍ୱରେ। ଯୁଦ୍ଧ ନୁହେଁ, ଭାରତ କେବଳ ବିଶ୍ୱ ଶାନ୍ତି ଚାହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟାଟା ଟ୍ରଷ୍ଟର ନୂତନ ଚେୟାରମ୍ୟାନ୍ ହେଲେ ନୋଏଲ ଟାଟା। ସ୍ୱର୍ଗତ ରତନ ଟାଟାଙ୍କ ମୃତ୍ୟୁ ପରେ ଟାଟା ଟ୍ରଷ୍ଟର ସର୍ବସମ୍ମତି କ୍ରମେ ନୋଏଲ ଟାଟାଙ୍କୁ ଦିଆଯାଇଛି ଏହି ଦାୟିତ୍ୱ। ନୋଏଲ ଟାଟା ହେଉଛନ୍ତି ରତନ ଟାଟାଙ୍କ ସାବତ ଭାଇ, ଯିଏକି ଗତ 40 ବର୍ଷ ଧରି ଟାଟା ଗ୍ରୁପ୍ ସହିତ ରହିଛନ୍ତି ଜଡ଼ିତ। ଟାଟା ଟ୍ରଷ୍ଟର କାର୍ଯ୍ୟରେ ବହୁତ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି ନୋଏଲ ଟାଟା। ସମ୍ପ୍ରତି ସେ ସାର୍ ରତନ ଟାଟା ଟ୍ରଷ୍ଟ ଏବଂ ଟାଟା ଟ୍ରଷ୍ଟ ଅଧୀନରେ ଥିବା ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର ଅଛନ୍ତି ଟ୍ରଷ୍ଟି। ଏହି ଟ୍ରଷ୍ଟ ଟାଟା ଗ୍ରୁପ୍ ମୂଳ କାର୍ଯ୍ୟକଳାପକୁ ପରିଚାଳନା କରିଥାଏ। ଯେହେତୁ ଟାଟା ଗ୍ରୁପର ଜନ୍ମଦାତା କମ୍ପାନୀ ଟାଟା ସନ୍ସରେ ମଧ୍ୟ ଏହାର ରହିଛି 66% ଅଂଶଧନ। ଅନେକ ଟାଟା ଗ୍ରୁପ୍ କମ୍ପାନୀର ବୋର୍ଡରେ ଅଛନ୍ତି ନୋଏଲ ଟାଟା। ସେ ଟାଟା ଗ୍ରୁପର ଖୁଚୁରା company Trent, Tata International Limited, Tata Investment Corporation ଏବଂ ଟାଟା ଷ୍ଟିଲ୍ ଏବଂ ଟାଇଟାନର ମଧ୍ୟ ଅଛନ୍ତି ଉପାଧ୍ୟକ୍ଷ। ଘୋଷଣା ହେଲା 2024 ନୋବେଲ ଶାନ୍ତି ପୁରସ୍କାର। ଜାପାନର ନିହୋନ ହିଦାନକ୍ୟୋ ସଂଗଠନକୁ ମିଳିବ ଏହି ନୋବେଲ ଶାନ୍ତି ସମ୍ମାନ। ବିଶ୍ୱକୁ ପରମାଣୁ ଅସ୍ତ୍ର ମୁକ୍ତ କରିବା ଦିଗରେ ଏହି ସଂଗଠନର ଉଦ୍ୟମ ପାଇଁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ଏନେଇ ଘୋଷଣା କରିଛି ନରୱେ ନୋବେଲ କମିଟି। ଲେବାନନର ରାଜଧାନୀ ବେରୁଟରେ ବଡ଼ ଆକ୍ରମଣ କରିଛି ଇସ୍ରାଏଲ ସେନା। ଏଥିରେ ପ୍ରାୟ 22 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ହୋଇଛନ୍ତି ଆହତ। ଆକ୍ରମଣ ପରେ ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ବଢ଼ିଛି ଉତ୍ତେଜନା। ଇସ୍ରାଏଲ ସେନା ପକ୍ଷରୁ ହୋଇଥିବା ଏହି ଆକ୍ରମଣ ଗତ ଏକ ବର୍ଷ ମଧ୍ୟରେ ସବୁଠାରୁ ବଡ଼। ଇସ୍ରାଏଲର ରକେଟ୍ ମାଡ଼ରେ ଦୁଇଟି ବିଶାଳକାୟ କୋଠା ପରିଣତ ହୋଇଛି ଧ୍ୱଂସସ୍ତୂପରେ। ଏହି କାରଣରୁ ଦକ୍ଷିଣ ଲେବାନନରେ ରହୁଥିବା ଜାତିସଂଘର ଶାନ୍ତି ପ୍ରତିଷ୍ଠା ରକ୍ଷକଙ୍କ ଉପରେ ବଢ଼ିଛି ବିପଦ, ଯାହାକୁ ନେଇ ଜାତିସଂଘ ନିୟମ ଉଲ୍ଲଂଘନ ଏବଂ ଅସନ୍ତୁଷ୍ଟ ଦେଖିବାକୁ ମିଳିଥିବା ବେଳେ ଏହି ଘଟଣାକୁ ନିନ୍ଦା କରିଛନ୍ତି ବହୁ ଦେଶ। ଆମେରିକାରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ମିଲ୍ଟନ। ଏଥିରେ ଜୀବନ ଯାଇଛି 14 ଜଣଙ୍କର। ବଡ଼ ଧରଣର ବିଦ୍ୟୁତ୍ ବିଭ୍ରାଟ ସହ ହୋଇଛି ବ୍ୟାପକ କ୍ଷୟକ୍ଷତି। ଭାଙ୍ଗି ଯାଇଛି ଅନେକ ଘରଦ୍ୱାର। ବୁଧବାର ରାତିରେ ଫ୍ଲୋରିଡାରେ ସ୍ଥଳଭାଗ ଛୁଇଁଥିଲା ମିଲ୍ଟନ। ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 205 କିଲୋମିଟର ବେଗରେ ବହିଥିଲା ପବନ। ଆସନ୍ତା 7 ଦିନ ମଧ୍ୟରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି ସମ୍ଭାବନା।
କେନ୍ଦ୍ରୀୟ ପୂର୍ବ ଆରବ ସାଗରରେ ଉତ୍ତର କର୍ଣ୍ଣାଟକ ଉପକୂଳଠାରୁ କିଛି ଦୂରରେ ରହିଛି ଏହି ଲଘୁଚାପ, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖରେ ଛୁଇଁବ ୟେମେନ୍ ସଂଲଗ୍ନ ଓମାନ ଉପକୂଳ। ତେବେ ଭାରତ ଉପରେ ପଡ଼ିବ ନାହିଁ ଏହାର ବିଶେଷ ପ୍ରଭାବ। ତଥାପି ଦେଶର ବିଭିନ୍ନ ସ୍ଥାନରେ ରହିଛି ବର୍ଷା ସମ୍ଭାବନା। ସେହିଭଳି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶ୍ରୀଲଙ୍କା ନିକଟରେ ଶୁକ୍ରବାର ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ଏହା ଉତ୍ତର ମୁହାଁ ହୋଇ ହେବ ଘନୀଭୂତ। 14 ତାରିଖରୁ ପଶ୍ଚିମ ମୁହାଁ ହେବା ସହ ସୃଷ୍ଟି କରିପାରେ ଗଭୀର ଅବପାତ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।